ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିକାର ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଜ୍ଞା, ମୁଁ ଖାଲି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଦେଖିପାରୁଥିବେ ଆପଣ, କାଲି ଆପଣଙ୍କ ପାଇଁ ଗୋଟେ ମୁଁ ଭିଡ଼ିଓଟା ଆଣିଥିଲି, ଯେଉଁଟାକି ଥିଲା କ'ଣ ଆତ୍ମନିର୍ଭର ଭାରତ ଉପରେ ଆଜ୍ଞା। ମାନେ ଇଣ୍ଡିଆ ଆମର କେମିତି ଆତ୍ମନିର୍ଭର ହେବାକୁ ଯାଉଛି, କେଉଁ କେଉଁ ସେକ୍ଟର ୱାଇଜ୍, କେଉଁ କେଉଁ ଷ୍ଟକ୍ ୱାଇଜ୍ ଆପଣ ଟିକେ ନଜର ରଖିପାରିବେ, ଯେଉଁଟାକି ଆଗକୁ ଯାଇକି ଆପଣଙ୍କୁ ମଲ୍ଟି ବ୍ୟାଗର ରିଟର୍ଣ୍ଣସ୍ ଦେଇପାରେ। ତ ଏଇ ଭିଡ଼ିଓର ଲିଙ୍କଟା ମୁଁ ଆପଣଙ୍କୁ I button ଦେଇଦେବି, ତ ବିଲକୁଲ ବି ଭୁଲିବେନି, ଯାଇକି ଦେଖିଦେବେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଆଜିକାର ଆମ ମାର୍କେଟର ସେସନ୍ଟା। ମୁଁ ଆଜି ଏଇ ଭିଡ଼ିଓଟା ରେକର୍ଡ଼ କରୁଛି ଆପ୍ରୋକ୍ସିମେଟଲି ସେଇ ମାନେ 11ଟା 11:30 ଆସପାସ। ତ ଏଇଠି ଆପଣ ଦେଖିପାରୁଥିବେ ଆଜି ଆମ ନିଫ୍ଟି 50 ଗୋଟେ 2% ଗୋଟେ ଭୟଙ୍କର ଗୋଟେ ଉପରକୁ ଗୋଟେ ମାନେ ଯାଇଛି ଆଜ୍ଞା। ଯେମିତି ଆମେ କାଲି ଡିସ୍କସନ୍ କରିଥିଲେ ଯେ ଯେମିତି ଆମ SGX Nifty ଦେଖାଉଥିଲା ଆମକୁ କ'ଣ ଗୋଟେ ଇଣ୍ଡିକେସନ୍ ଦେଖାଉଥିଲା ଯେ ହଁ, ମାର୍କେଟ ଉପରକୁ ଯାଇପାରେ। ମୁଁ ଏକ୍ସପେକ୍ଟ କରିନଥିଲି ଗୋଟେ ଏତେ ଉପରକୁ ଯିବ ବୋଲି, ବଟ୍ ଷ୍ଟିଲ୍ ମୋ ରଙ୍ଗ ପ୍ରୁଫ୍ ହେଇଯାଇଛି ପୁଣି ଥରେ। ଆପଣ ଦେଖିପାରୁଥିବେ ଆଜି ମାର୍କେଟ ପୁରା ଗୋଟେ ଜବରଦସ୍ତ ଉପରକୁ ଯାଇଛି। ଆଉ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଯେମିତି ମୁଁ ବୁଝେଇଥିଲି ଯେ ଯେଉଁ ଏଣ୍ଡ ଅଫ୍ the ବୁଲରନ୍ ଭିଡ଼ିଓଟା, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓଟା ଆପଣଙ୍କୁ ମୁଁ କ୍ଲିୟରଲି ବୁଝେଇଥିଲି ଯେ ଆକ୍ଚୁଆଲି ମୋତେ କାହିଁକି ଲାଗୁନି ଯେ ବୁଲରନ୍ ଏଣ୍ଡ ହେଇଯାଇଛି। ଆଉ ଏଥିରେ ମୁଁ କ୍ଲିୟରଲି ଏକ୍ସପ୍ଲେନ୍ ବି କରିଥିଲି ଯେ ଯଦି ଗୋଟେ ୱାର୍ ଆମର ଚାଲେ, ତ ସେ ୱାର୍ ପରେ କେମିତି ଆମ ମାର୍କେଟ ରିକଭର ହୁଏ ଆଉ କେତେ ପରସେଣ୍ଟ ଉପରକୁ ଯାଏ ଆଜ୍ଞା। ତ ବିଲକୁଲ ବି ଭୁଲିବେନି ଆଜ୍ଞା, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ହେବାକୁ ଯାଉଛି, ଗୋଟେ ବହୁତ ହି ବଢ଼ିଆ ଲେସନ୍ସ ବି ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ ଆଜ୍ଞା। ତ ବିଲକୁଲ ବି ଭୁଲିବେନି। ତ ଏଇସବୁ ଜିନିଷ ତାହେଲେ ଚାଲିଥିଲା ଆଜ୍ଞା, ଆମର ରଷିଆର ୟୁକ୍ରେନ୍ର ୱାର୍ ଚାଲିଥିଲା, ସବୁକିଛି ଚାଲିଥିଲା। ଆପଣଙ୍କ ଅଲରେଡ଼ି ମୁଁ ବୁଝେଇଥିଲି ବିଷୟ ଏଣ୍ଡ ଅଫ୍ the ବୁଲ୍ ରନ୍ ଭିଡ଼ିଓଜରେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ଦିନ ଏମିତି ଗୋଟେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଗଲା ପରେ ଆମ ନିଫ୍ଟି 50 5 ଦିନ ଆପଣ ଦେଖିପାରୁଥିବେ ଗୋଟେ ଭୟଙ୍କର ଗୋଟେ ତେଜି ଦେଖାଇଛି। ମାନେ 2 ଦିନରେ ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ କେତେ ପରସେଣ୍ଟ ଖଣ୍ଡେ ଆସପାସ, ଗୋଟେ ଆପ୍ରୋକ୍ସିମେଟଲି 6% ଖଣ୍ଡେ ଆସପାସ, ଯେଉଁଟାକି 6% ଖଣ୍ଡେ ଆସପାସ ଆମ ନିଫ୍ଟି 50 ଉପରକୁ ପଳେଇଛି ମାତ୍ର 2 ଦିନରେ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି କ'ଣ କରିବା ପାଇଁ, ମାର୍କେଟରେ ପେସେନ୍ସ ରଖିବା ପାଇଁ। ଆଉ ଭଲ ଭଲ ଷ୍ଟକ୍ ଯେତେବେଳେ ଆପଣଙ୍କୁ ଡିପ୍ ମିଳିଲା, ହଁ, ନୋ ଡାଉଟ୍ କେତେବେଳେ ଆମର ବଟମ୍ ବନିବ ସେଇଟା ଆମେ କିଏ ଜାଣିନାହାନ୍ତି। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କ'ଣ ବୁଝେଇଛି ଯେ କେବେ ବି ଗୋଟେ ଆମାଉଣ୍ଟଟା ଥରେ ଆପଣ ଲଗେଇବେନି, ମାନେ ଲମ୍ପ ସମ୍ କେବେ ବି ଆପଣମାନେ କ'ଣ କରିବେନି, ପଇସାଟାକୁ କେବେ ବି ଲଗେଇବେନି। କେମିତି ଲଗେଇବେ ପଇସାଟା? ଆପଣମାନଙ୍କୁ ସବୁବେଳେ ଆପଣମାନେ SIP amount ଲଗେଇବେ, ମାନେ କ'ଣ କିସ୍ତି କିସ୍ତି ୱାଇଜ୍ ଆପଣଙ୍କ ପଇସାଟାକୁ ଇନଭେଷ୍ଟ କରିବେ ଆଜ୍ଞା। କେଉଁ ବି ଷ୍ଟକ୍ ହଉ, କେଉଁ ETFରେ ହଉ, ମାନେ ନିଫ୍ଟି 50 ETF ଆପଣ କିଣୁଛନ୍ତି କି ଗୋଲ୍ଡର ETF କିଣୁଛନ୍ତି, ସବୁଥିରେ କିସ୍ତି କିସ୍ତି ୱାଇଜ୍ କିଣିବେ ଆଜ୍ଞା। ତ ଆଜି ତାହେଲେ ଆମେ ଭିଡ଼ିଓ ଡିସ୍କସନ୍ କରିବା କ'ଣ? ତ ଏଇଠି ଖାଲି ଆପଣ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହୁଁଛି। ଏଇଠି ଆପଣ ଦେଖିପାରୁଥିବେ ଏଇଠି ଆମର ସବୁଯାକ ଇଣ୍ଡାଇସେସ୍ ଆପଣ ଦେଖିପାରୁଥିବେ, ଏଇଠି ସବୁଯାକ ପୁରା ହରାଭରା ଅଛି। ଯେମିତି ଆପଣ ନିଫ୍ଟି ବ୍ୟାଙ୍କ ବି ଦେଖିପାରୁଥିବେ, ଏଇଠି 4% ଖଣ୍ଡେ ଆସପାସ ଗୋଟେ ବହୁତ ବଡ଼ ତେଜି ଦେଖାଯାଇଛି। ବଟ୍ ଏଇ ଯେଉଁ ଆମର ପାର୍ଟିସିପେସନ୍ ଅଛି, ତାମାନେ କ'ଣ ପାର୍ଟିସିପେସନ୍ ମାନେ କ'ଣ କହିବାକୁ ଚାହୁଁଛି ମୁଁ, ଯେମିତିକି ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷଟାକୁ କିଣିଲେ ସିନା ତା ପ୍ରାଇସ୍ଟା ବଢ଼ି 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 ଯିବ, କାହିଁକିନା ଡିମାଣ୍ଡଟା ବଢ଼ି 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 ଯିବ, ତ ସପ୍ଲାଏ ସେମିତି କମ୍ ହେବ। ତ ଏଇସବୁ ଜିନିଷ ଏ ଷ୍ଟକ୍ ମାର୍କେଟ ବି ଚାଲେ ଆଜ୍ଞା। ତ ଏଇ ଯଦି ମୁଁ ପାର୍ଟିସିପେସନ୍ କଥାଟା କହୁଛି, ତାହେଲେ ଆପଣମାନଙ୍କ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କରିବ ଦୁଇଟା ୱାର୍ଡ଼ ଆଜ୍ଞା। ଗୋଟେ ହେଲା FIIs, ଯେଉଁଟାକି ଫରେନ୍ ଇନଷ୍ଟିଟ୍ୟୁସନାଲ୍ ଇନଭେଷ୍ଟର, ଆଉ ଗୋଟେ ହେଉଛି DIIs, ମାନେ ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ୍ ଇନଭେଷ୍ଟର। ତ DIIs ମାନେ ହେଉଛନ୍ତି ଆମ ଇଣ୍ଡିଆର ଲୋକମାନେ। ଇଣ୍ଡିଆର ଲୋକମାନେ ମାନେ ବଡ଼ ବଡ଼ ହାତୀ, ଯେମିତିକି ରାକେଶ ଝୁନଝୁନୱାଲା ସାର୍ ହେଇଗଲେ, କି କେଉଁ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ହେଇଗଲା, କି ଆମ ରାଧାକୃଷ୍ଣ ଦମାନି ହେଇଗଲେ, ସେମାନେ ହେଉଛନ୍ତି ଗୋଟେ ଗୋଟେ DIIs ଆଜ୍ଞା। ଆଉ FIIs ମାନେ କ'ଣ? ଯେମିତିକି ସିଙ୍ଗାପୁରର କିଏ ଲୋକ ଆସିକି ଆମର ଇନଭେଷ୍ଟ କଲା, କି ଆମର ଆମେରିକାର କେଉଁ ଲୋକ ଆସିକି ଇନଭେଷ୍ଟ କଲା, କି ଦୁବାଇର କିଏ ଲୋକ ଆସିକି ଇନଭେଷ୍ଟ କଲା, ତ ତାକୁ କହନ୍ତି କି FIIs। ତ ସବୁ ଷ୍ଟକ୍ରେ ଯେମିତି ଆପଣମାନଙ୍କୁ ମୁଁ ଦେଖାଇ, ଖାଲି ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖେଇଦେବି, ଚାଲନ୍ତୁ। ତ ଏଇଠି ତାହେଲେ ମୁଁ ଆସିଯାଇଛି ଆପଣମାନଙ୍କ ସେୟାର ହୋଲ୍ଡିଂ ପାଟର୍ନର ଆମର ବଜାଜ ଫିନାନ୍ସର ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମ ସେୟାର ହୋଲ୍ଡିଂ ପାଟର୍ନ ବଜାଜ ଫିନାନ୍ସର ପ୍ରମୋଟର ଆପଣଙ୍କୁ ଦେଖିବାକୁ ମିଳିବ ଆପ୍ରୋକ୍ସିମେଟଲି 56% ଲୋକ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଆଉ ଦୁଇଟା ଟର୍ମ, ଯେଉଁଟାକି FIIs ହେଲା, DIIs ହେଲା, ପବ୍ଲିକ୍ ହେଲା। ପବ୍ଲିକ୍ ମାନେ ଆପଣ ମୁଁ ଆଜ୍ଞା, ପବ୍ଲିକ୍। ଏଇଟା ଆପଣ ଦେଖିପାରୁଥିବେ ବଜାଜ ଫିନାନ୍ସରେ କେମିତି ପବ୍ଲିକ୍ ବାଲାଙ୍କ ମାନେ କମି କମି ଯାଇଛି। ଆପଣ ଦେଖିପାରୁଥିବେ 15ରୁ 10 ହେଲାଣି। କ'ଣ ପାଇଁ? କାରଣ ଲୋକଙ୍କ ପାଖରେ ପେସେନ୍ସ ନାହିଁ ଆଜ୍ଞା। ବଟ୍ ସେଇଟାର ଫାଇଦା ଉଠେଇଲା କିଏ ଆଜ୍ଞା? ସେଇଟାର ଫାଇଦା ଉଠେଇଛନ୍ତି ଆମର DIIs ମାନେ, ଦେଖିପାରୁଥିବେ 10% ଖଣ୍ଡେ ଆସପାସ, ଆଉ FIIs ମାନେ 20%ରୁ 22% ହେଇଯାଇଛି। ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ଆମ FIIs ମାନଙ୍କୁ କ୍ଲିକ୍ କଲି ମୁଁ, ତ ଏଇଠି ଆପଣ ଦେଖିପାରୁଥିବେ ଦୁଇଟା ନାଁ ଆଜ୍ଞା, କ'ଣ କ'ଣ ଅଛି। ଯେମିତି ଆପଣ ଦେଖିପାରୁଥିବେ ଏଇଠି ଗଭର୍ଣ୍ଣମେଣ୍ଟ ଅଫ୍ ସିଙ୍ଗାପୁର। ଆପଣଙ୍କୁ ଟିକେ ପୂର୍ବରୁ ମୁଁ କ'ଣ କହିଲି? ସିଙ୍ଗାପୁର ହେଇଗଲା କି US ଲୋକ ହେଇଗଲେ, ତ ସେମାନେ ଇନଭେଷ୍ଟମେଣ୍ଟ କରନ୍ତି। ଏଇଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ବି ଷ୍ଟ୍ରିଟ୍ ଭ୍ୟୁ କ୍ୟାପିଟାଲ ମରିସସ୍ ଲିମିଟେଡ୍ ବୋଲି ଆଉ ଗୋଟେ ବି FIIs ଆପଣ ଏଇଠି ଇନଭେଷ୍ଟମେଣ୍ଟ କରିଛନ୍ତି। ଯଦି ଆମେ ଦେଖିବା DIISଙ୍କ ତରଫରୁ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ DIIS ମୁଁ କ୍ଲିକ୍ କଲି, ତ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ କ'ଣ କ'ଣ, ଆକ୍ସିସ୍ ମ୍ୟୁଚୁଆଲ୍ ଫଣ୍ଡ ହେଇଗଲା, SBI mutual fund ହେଇଗଲା। ଆମର ଦେଖିପାରୁଥିବେ ଏଠି ସବୁ ଯାକ ମ୍ୟୁଚୁଆଲ୍ ଫଣ୍ଡ SBIରେ କେମିତି ହେଇଗଲା। ଆମର LIC ବି ଇଭେନ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଦେଖିପାରୁଥିବେ ଏଠି Life Insurance Corporation of India। ଆଉ ପବ୍ଲିକରେ ଆପଣ ମୁଁ ଆଜ୍ଞା, ଇଭେନ୍ ରାକେଶ ଝୁନଝୁନୱାଲା ସାର୍ ବି ଆମର ବେଳେବେଳେ ପବ୍ଲିକ ଏବେ ଆସିଯାନ୍ତି, କାରଣ 1% ଅଧିକ ସେମାନେ ରହିଲା ପରେ ସେମାନେ DISକୁ ଆସନ୍ତି ଆଜ୍ଞା। ତ ଏଇଟା ଥିଲା ଆପଣଙ୍କୁ ବୁଝେଇଦେଲି ମୁଁ ଯେ ଆକ୍ଚୁଆଲି FIS ଆଉ DISର କନସେପ୍ଟଟା କ'ଣ ଆଜ୍ଞା। ତ ମୋତେ ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟା ଆସିଲା ଯେ ଏଇ ଯେଉଁ ମାର୍କେଟର ରାଲିଟା ଚାଲିଛି, ମାନେ ମାର୍କେଟର ରାଲି ଯେଉଁ ଚାଲି ନଥିଲା, ସରି, ତ ସେଇଥିରେ କେମିତି କ'ଣ ମାନେ FIS ଆଉ DISଙ୍କ ଆକ୍ଟିଭିଟି କେମିତି କ'ଣ ଥିଲା, ସେଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ବଟ୍ ଆଜି ଗୋଟେ ଡିଟେଲ୍ ଏକ୍ସପ୍ଲେନେସନ୍ କରିବା। ଖାଲି ସେଇ ଯେଉଁ ଯିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି ଆମର ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ଆଜ୍ଞା। ଆପଣ ଶୁଣିଥିବେ ଆମର AMFI, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି Association of Mutual Fund in India। ଆପଣ ବ୍ରେକ୍ରେ ଯେତେବେଳେ ଆଡ଼୍ ଫାଡ଼୍ ଦେଖିଥିବେ ଯେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ଆଉ ବଜାର ସହିତ ପୁରା ଏମିତି ରିସ୍କ ଅଛି, ଏୟା ଅଛି, ସେଇଆ ଅଛି, ମୋତେ ତ ଡୁବେଇ ଦେଲୁ, ଆପଣ ଆଡ଼୍ ଦେଖିଥିବେ ନା ନାହିଁ ଆସୋସିଏସନ୍ ଅଫ୍ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡିଆରେ? ତ ସେଇ ଆଡ଼୍ ଆଜ୍ଞା, ସେଇ ଏଇ ଯେଉଁ ଏମ୍ଫି ତାର ହେଉଛି ଆକ୍ଚୁଆଲି ଓନର୍। ତ ଏଇ ମ୍ୟୁଚୁଆଲ୍ ଫଣ୍ଡ ଆମର ଯେଉଁ Association of Mutual Fund India ହେଉଛି ସବୁଯାକ ମ୍ୟୁଚୁଆଲ୍ ଫଣ୍ଡର ବାପା ଆଜ୍ଞା, ମାନେ ହେଡ଼୍ କହିବାକୁ ଗଲେ। ତ ଗୋଟେ ବହୁତ ହି ବଢ଼ିଆ ଆଜ୍ଞା ରିପୋର୍ଟଟା ଆସିଛି। ଯଦି ଆପଣଙ୍କୁ ମୁଁ ଦେଖେଇବି ମ୍ୟୁଚୁଆଲ୍ ଫଣ୍ଡର ଯେଉଁ ଡେଟାଟା ଆସିଛି, ଏଇଠି ଆପଣ ଦେଖିପାରୁଥିବେ equity mutual fund inflows rise 32% even as the volatile spikes। ତା ମାନେ କ'ଣ? ମାନେ ମାର୍କେଟ ଏତେ ଟମ୍ବଲ ଥିଲା, ମାର୍କେଟ ତଳକୁ ଯାଉଥିଲା, ନୋ ଡାଉଟ୍ ଆଜ୍ଞା, ବଟ୍ ଷ୍ଟିଲ୍ ଆମ ଲୋକମାନେ ଆପଣ ଦେଖିପାରୁଥିବେ ଏଠି ତାଙ୍କ ଇନଫ୍ଲୋଟାକୁ ବିଲକୁଲ ବନ୍ଦ କରନ୍ତି। ତା ମାନେ କ'ଣ? ଲୋକମାନେ ଏବେ ମାର୍କେଟକୁ ସେତେ ଆଉ ଡରୁନାହାନ୍ତି। ସେମାନେ ଭାବୁଛନ୍ତି ଯେତେବେଳେ ମାର୍କେଟ ତଳକୁ ଯାଉଛି, ଆମମାନଙ୍କୁ ଗୋଟେ ବହୁତ ବଢ଼ିଆ ଡିପ୍ ମିଳୁଛି ଗୋଟେ ମାର୍କେଟକୁ କିଣିବା ପାଇଁ, ଆଉ ତାପରେ ଗୋଟେ ମାର୍କେଟ ଆଜ୍ଞା ବହୁତ ବଢ଼ିଆ ରାଲି ବି ଦେଉଛି ଆଜ୍ଞା। ଏଇ ଜିନିଷଟାକୁ ଅଲରେଡ଼ି ବୁଝି ଯାଇଛନ୍ତି। ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଆପ୍ରୋକ୍ସିମେଟଲି ଯେଉଁଟାକି କେତେ ପରସେଣ୍ଟ ଆମର, ଆପଣ ଦେଖିପାରୁଥିବେ ଏଠି 32% ଆମର ଇନଫ୍ଲୋ ଆସିଛି ଆମ ଇକ୍ୱିଟି ମାର୍କେଟରେ ଆଜ୍ଞା। ମାନେ ଏମିତି ଡାଉନ୍ ସାଇଡ଼୍ରେ ତାହେଲେ କେତେ କ'ଣ ପ୍ରୋବାବ୍ଲି ତାହେଲେ କେତେ କ'ଣ ପଇସା ଆସିଛି, ଏଇଟା ଆପଣ ଦେଖିପାରୁଥିବେ 19,700 crore rupees in February month, ମାନେ ପୂର୍ବ ମାସ କଥା ଆମ ଡେଟାଟା ଆସିଛି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଆଜ୍ଞା ଡେଟାଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଇଠି ଦେଖିପାରୁଥିବେ ଟୋଟାଲ୍ 2018ରୁ ଆପଣ ଦେଖିପାରୁଥିବେ 2018 ଏପ୍ରିଲରୁ ଅଛି ଆଜି ପର୍ଯ୍ୟନ୍ତ ଫେବୃଆରୀ 2022 ଆଜ୍ଞା। ଏଇଟା ଆମର ଡେଟାଟା ଆସିଛି କେଉଁଠୁ ଆପଣ ଦେଖିପାରୁଥିବେ ଏଇଠି ଯେଉଁଟା ବ୍ଲୁମବେର୍ଗ ଆମର ଗୋଟେ ମାନେ ଅଛନ୍ତି ଆମ ନ୍ୟୁଜ୍ ଚ୍ୟାନେଲ୍, ଆପଣ ଦେଖିପାରୁଥିବେ ଏଠି ବହୁତ ବଢ଼ିଆ ଡେଟା ଆମକୁ ଶୋ କରିଛନ୍ତି। ତ ଏଇଟା ଆପଣ ଦେଖିପାରୁଥିବେ କେବେ ନା କେବେ ଯେତେବେଳେ ମାର୍କେଟ ଆମର ଗୋଟେ ତଳକୁ ଯାଉଛି, ଇଭେନ୍ ଆମର ସବୁଠୁ ବଡ଼ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ କୋଭିଡ଼ ବେଳେ ଆଜ୍ଞା। କୋଭିଡ଼ ବେଳେ ଆପଣ ଦେଖିପାରୁଥିବେ ଲୋକମାନଙ୍କର କେତେ ଭରସା ପଳେଇଲା, ଲୋକମାନଙ୍କ କେତେ ଭରସା ଗଲା, ଆଉ ଦେଖିପାରୁଥିବେ କେତେ ପୁରା SIP ହଉ, କେତେ ଇନଫ୍ଲୋ ହଉ, କେତେ କମି କମି। ଇଭେନ୍ ଆପଣ ଦେଖିପାରୁଥିବେ ମାର୍ଚ୍ଚ ମାସରେ 2020 ଆମର କ'ଣ ହେଲା, ଆମର କୋଭିଡ଼ ଆସିଥିଲା, ସେଇ ଟାଇମ୍ରେ ଟିକେ ନାକୁ କିଣିଥିଲେ। ତାପରେ ଆପଣ ଦେଖିପାରୁଥିବେ ଧୀରେ ଧୀରେ କମି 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 ମାନେ କେତେ କମି ଯାଇଥିଲା ଆପଣ ଦେଖିପାରୁଥିବେ, ମାନେ ମାଇନସ୍ 15,000 କରୋଡ଼ ଆଜ୍ଞା ଆମ ମାର୍କେଟର ଇନଫ୍ଲୋଟା ବନ୍ଦ ହେଇଯାଇଥିଲା। ଥ୍ରୁ କ'ଣ? ସମସ୍ତଙ୍କ କଥା କହୁଛି ଆଜ୍ଞା, ମାନେ FIS ହେଇଯାଉ, DIS ହେଇଯାଉ, ସବୁ ଲୋକମାନଙ୍କର ହେଇଯାଉ, ସବୁ କଥା ଆଜ୍ଞା। ତ ଦେଖିପାରୁଥିବେ ଏଇଠି ଯେ କେମିତି ଲୋକମାନେ ତାଙ୍କ ନିଜର ମାନେ ଇନଫ୍ଲୋଟାକୁ ବନ୍ଦ କରିଦେଇଥିଲେ, ମାନେ ଇନଭେଷ୍ଟିଂ ବିଲକୁଲ କରୁନଥିଲେ, ଡରି ଯାଇଥିଲେ। ବଟ୍ ଏବେ ଆପଣ ଦେଖିପାରୁଥିବେ ଯେମିତି ଆମ ମାର୍କେଟ ଅପରଚୁନିଟି ମିଳିଲା, ଇଭେନ୍ ଡିସେମ୍ବର ହେଇଯାଉ, ଆପଣ ଦେଖିପାରୁଥିବେ ଏଇଠି ଜାନୁଆରୀ ହେଇଯାଉ କି ଫେବୃଆରୀ ବି ହେଇଯାଉ, ଗୋଟେ ବହୁତ ହି ବଢ଼ିଆ ଇନଫ୍ଲୋ ଆସିଛି ଆମ ଲୋକମାନଙ୍କ ତରଫରୁ ଆମର ଏଇ ମାର୍କେଟକୁ ଆଜ୍ଞା। ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଗୋଟେ ଡେଟାଟା ଯେ ଲୋକମାନେ ତାଙ୍କର SIP ଯେଉଁ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ଟା କରିଛନ୍ତି, ଯେଉଁଟାକି ଆପଣଙ୍କୁ ମୁଁ ସବୁବେଳେ ବି କୁହେ ଯେ SIP ୱେରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣ ମ୍ୟୁଚୁଆଲ୍ ଫଣ୍ଡ ଆପଣ କରିଥିବେ କେତେଟା, ଯେଉଁଟାକି SIP ୱେରେ ଆପଣଙ୍କ ପଇସା କଟୁଥିବ। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ଏଇ ବର୍ଷ ଆମର ମାନେ ଏଇ ମାସର 5.49 lakhs crore in February against କେଉଁଟା ଥିଲା, ଜାନୁଆରୀ ଥିଲା 5.76, ମାନେ ଟିକେ ନାକୁ କମିଯାଇଛି। ଯଦି ଆପଣ ଦେଖିବେ SIP contribution, ତାହେଲେ ଏଇଟା ଆପଣ ଟୋଟାଲ୍ ଆପଣ ଦେଖିପାରୁଥିବେ ଇନଭେଷ୍ଟମେଣ୍ଟ ଇନ୍ କରୋଡ଼୍ସ କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ କେଉଁ ଭଳିଆ ଗ୍ରାଫଟା ଯାଏ। ଯାହା ମାନେ ଲୋକମାନେ ଆଜ୍ଞା ଆୱେର୍ ହେଇଗଲାଣି ଯେ ଆକ୍ଚୁଆଲି ଏଇ ଯେଉଁ FDରେ ଆମକୁ ବିଲକୁଲ ବି କିଛି ରିଟର୍ଣ୍ଣସ୍ ଦେବାକୁ ଯାଉନି। ମାନେ ଲୋକମାନେ ଆକ୍ଚୁଆଲି ମାନେ ମୁଁ ବହୁତ ହି ଖୁସି ଆଜ୍ଞା, ମୁଁ ବହୁତ ହି ଖୁସି ଯେ ଲୋକମାନେ ଏଇ ଯେଉଁ ଆମର ଯେଉଁ FDଟା ଅଛି, ମାନେ ଲୋକମାନେ ଯାହା ହଉ ଏ ଯେଉଁ FDରୁ ସେମାନେ ବହୁତ ହି ବାହାରିକି ଆସିଲେଣି ଆଉ ସେମାନଙ୍କୁ ଜଣା ପଡ଼ିଲାଣି ଯେ ଆକ୍ଚୁଆଲି ଏ ମାର୍କେଟ ବି ଆମକୁ କେମିତି ଆଜ୍ଞା ବହୁତ ହି ବଡ଼ ରିଟର୍ଣ୍ଣସ୍ ଦିଏ ରାଦର ଦେନ୍ ଫିକ୍ସଡ ଡିପୋଜିଟ୍। 5% ଆଜ୍ଞା ଆପଣମାନଙ୍କୁ ଦିଏ। ମୁଁ ଆପଣଙ୍କୁ ଲିଟରାଲି କହୁଛି, ମାନେ ଫିକ୍ସଡ ଡିପୋଜିଟ୍ ଆପଣଙ୍କୁ କେତେ ଦିଏ? 5-6% ଦିଏ। ଆପଣମାନଙ୍କ ଇନଫ୍ଲେସନଟା କେତେ ଟଙ୍କା, ମାନେ ଇନଫ୍ଲେସନଟା କେତେ ପରସେଣ୍ଟ ଆପଣ ଜାଣିଛନ୍ତି? ଯେଉଁମାନେ ଜାଣିନାହାନ୍ତି ଆକ୍ଚୁଆଲି ଇନଫ୍ଲେସନଟା କ'ଣ, ମୁଁ ଗୋଟେ ସର୍ଟ ଗୋଟେ ଏକ୍ଜାମ୍ପଲ୍ରେ ବୁଝେଇବି। ଆପଣ ଭାବନ୍ତୁ ଆଜିକା ଡେଟ୍ ମାନେ କ'ଣ, ଆଜି ହେଉଛି ଆଜ୍ଞା କେତେ, 10 ମାର୍ଚ୍ଚ 2022 ଆଜ୍ଞା। 10 ଟଙ୍କାରେ ଆପଣ ଗୁପଚୁପ୍ ଖାଉଛନ୍ତି ଗୋଟେ, ଠିକ୍ ଅଛି। ଆପଣଙ୍କୁ କେତେ ଗୁପଚୁପ୍ ମିଳୁଛି? ମନେକର ଲେଟ୍ସ 6ଟା ଗୁପଚୁପ୍ ମିଳୁଛି ଆପଣଙ୍କୁ, ଠିକ୍ ଅଛି। ଗୁପଚୁପ୍ ମିଳିଲା 6ଟା। ଆପଣ ନେକ୍ସଟ ଇୟର୍ ମାନେ କ'ଣ, ସେଇ ସେମ୍ ଆଜ୍ଞା, ସେଇ 10 ମାର୍ଚ୍ଚ 2023, ସେଇ 23ରେ ଆପଣ 10 ଟଙ୍କାରେ ଆପଣଙ୍କୁ କେତେ ଗୁପଚୁପ୍ ମିଳିବ ଜାଣିଛନ୍ତି ଆପଣ?
4ଟା ଗୁପଚୁପ୍ ମିଳିବ ଆଜ୍ଞା। ତ ଏଇ ଯେଉଁ 6ଟାରୁ ଯେଉଁ 4ଟା ଆସିଲା, ତାକୁ କହନ୍ତି ଆଜ୍ଞା ଇନଫ୍ଲେସନ୍। ତ ରେଟ୍ ଦରଦାମ ସବୁ ବଢ଼ୁଛି, ସବୁ କିଛି ବଢ଼ୁଛି। ତ ଯଦି ଦରଦାମ ବଢ଼ୁଛି, ଯଦି ପ୍ରଡ଼କ୍ଟର ପ୍ରାଇସ୍ ଯଦି ବଢ଼ୁଛି, ତାହେଲେ ଆପଣମାନଙ୍କର ଫିକ୍ସଡ ଡିପୋଜିଟ୍ର ଆମାଉଣ୍ଟଟା ବଢ଼ୁଛି କି ଆଜ୍ଞା? ବଢ଼ୁନି ନା? ସେଇ 5% ଆପଣଙ୍କୁ ମିଳୁଛି ନା ମିଳୁନି? ତ ଆପଣମାନଙ୍କୁ ତାହେଲେ ପଇସାଟା ତାହେଲେ ଏମିତି ଗୋଟେ ଜାଗାରେ ତାହେଲେ ପାର୍କ କରିବାକୁ ପଡ଼ିବ, ଏମିତି ଗୋଟେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଇଜିଲି ପଇସାଟାକୁ ଗ୍ରୋ କରିପାରିବ। ଯଦି ଖାଲି ଆପଣଙ୍କୁ ଦେଖିବି ଗୋଟେ, ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଆମ ଇଣ୍ଡିଆରେ ଆପଣଙ୍କୁ 5% ମିଳୁଛି। ବଟ୍ ଯଦି ଆପଣଙ୍କୁ ଦେଖେଇବି ଆମର ଜାପାନର ଗୋଟେ ଇଣ୍ଟରେଷ୍ଟ ରେଟ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ -1 ପଏଣ୍ଟ ମାନେ -0.10, ମାନେ ଆପଣଙ୍କର ପଇସା ରଖିବା ପାଇଁ ବ୍ୟାଙ୍କ ଆପଣଙ୍କୁ ଚାର୍ଜ କରୁଛି 10 ପଇସା ଲେଖାଏଁ ଆଜ୍ଞା ଆପଣଙ୍କ ପଇସାଟା। ସେଥିପାଇଁ ଜାପାନ ହେଇଯାଉ, ଏଇଟା ତ ଜାପାନ କଥା ଆପଣଙ୍କୁ କହିଲି। ଯଦି ଆପଣମାନଙ୍କୁ ମୁଁ ଦେଖେଇବି ଆମେରିକାର ସବୁଠୁ ବେଷ୍ଟ ବ୍ୟାଙ୍କ ଆଜ୍ଞା, ଆପଣ ଦେଖିପାରୁଥିବେ ନମ୍ବର 1 ଫାର୍ଷ୍ଟ ପ୍ଲେସ୍ରେ ଆକ୍ସସ୍ ବ୍ୟାଙ୍କ ବୋଲି 0.61% ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ଦେଉଛି ଆଜ୍ଞା। ମାନେ ଏତେ ବଢ଼ିଆ ବ୍ୟାଙ୍କ ଆପଣଙ୍କୁ ଦେଉଛି ମାତ୍ର କେତେ? 0.61। ତା ମାନେ କ'ଣ? ତା ମାନେ ଏହା ହେଉଛି ଆଜ୍ଞା, ଲୋକମାନେ ଆମେରିକା ହେଇଯାଉ କି ଜାପାନ ହେଇଯାଉ, ତାଙ୍କର ଗଭର୍ଣ୍ଣମେଣ୍ଟ ତାଙ୍କୁ ଫୋର୍ସଫୁଲି କରୁଛି ଯେ ତମେମାନେ କ'ଣ କର, ଇନଭେଷ୍ଟମେଣ୍ଟ କର, କି ତମେମାନେ ନିଜ ନିଜ ଷ୍ଟାର୍ଟଅପ୍ରେ ମାନେ ନିଜ ନିଜ ଖୋଲ, ସେଥିରେ ଇନଭେଷ୍ଟମେଣ୍ଟ କର, କି ଷ୍ଟାର୍ଟଅପ୍ ମାନଙ୍କର ଆଇଡ଼ିଆଜ୍ ଲଗାଅ, rather than parking your money in the fixed deposit. That is a bullshit idea ମୋ ହିସାବରେ। ତ ସେଥିପାଇଁ ଇଭେନ୍ ମୁଁ ବି ଆଜ୍ଞା ଚେଷ୍ଟା ଚଲେଇଛି ମୋ ଆଡ଼ୁ। ମୁଁ ମାନେ ଓଡ଼ିଶାରୁ ମୁଁ ବିଲଙ୍ଗ କରୁଛି, ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଖାଲି ଏତିକି ଖାଲି କହିଦେବାକୁ ଚାହୁଁଛି ମୋ ଭିଡ଼ିଓ ଜରିଆରେ, ମୁଁ ଯେତିକି ମୁଁ ଆୱେର୍ କରିପାରିବି, ମୁଁ ତ ମୋର ପ୍ରାଣପଣେ ଚେଷ୍ଟା କରୁଛି, ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ଯେତିକି ବି ଆପଣମାନଙ୍କ ମାନେ ଆସପାସ ଯେତେ ଲୋକ ବି ଅଛନ୍ତି, ଆଖପାଖ ଲୋକମାନଙ୍କୁ ଟିକେ ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ, ତାଙ୍କୁ ବି ଜଣାଯାଉ ଯେ ଆକ୍ଚୁଆଲି ଏ ଫିକ୍ସଡ ଡିପୋଜିଟ୍ ପଇସାଟା ଇନଭେଷ୍ଟମେଣ୍ଟ କଲେ ଆଜ୍ଞା କେତେ ଖରାପ, ଆପଣଙ୍କ ପଇସାଟା କେତେ ଡୁବୁଛି ଆଜ୍ଞା। ଏଇ ଜିନିଷଟା ତାଙ୍କୁ ଟିକେ ଜଣାନ୍ତୁ ଆଜ୍ଞା। ମୁଁ ଜଣାଉଛି, ଦେଖନ୍ତୁ, ମୋ ଜରିଆରେ ମୁଁ ଯେତେ ପାରିବି ସେତେ ଜଣାଉଛି, ବଟ୍ ଆପଣମାନେ ବି ଟିକେ ହେଲ୍ପ କରନ୍ତୁ ଆମ ଓଡ଼ିଶାକୁ ବିଲ୍ଡ କରିବା ଗୋଟେ ଏମିତି ଷ୍ଟେଜ୍, ଯେଉଁଟାକି ନେକ୍ସଟ ଆମର ଯେତେବେଳେ ଆମର ଆସିବ ଯେ ସବୁଠୁ ଡିମାଟ୍ ଆକାଉଣ୍ଟ କେଉଁଠି ଅଧିକା ଖୋଲା ହେଲା, ତ ମୁଁ ଚାହୁଁଛି ଆମ ଓଡ଼ିଶା ନାଁ ବି ଆଜ୍ଞା ଟପ୍ରେ ଆସୁ। ମୋର ଏଇଆ ଚେଷ୍ଟା, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ସବୁ ଯାକ ଭିଡ଼ିଓ ମୁଁ ଓଡ଼ିଆରେ ବନାଉଛି ଆଜ୍ଞା। କ'ଣ ପାଇଁ ଓଡ଼ିଆରେ ବନାଉଛି? କାରଣ ମୋତେ ବି ଦରକାର ଯେ ଆମ ଓଡ଼ିଶା ଷ୍ଟାଣ୍ଡ ହଉ ସେମିତି ଜାଗାରେ ଯେମିତି ଆଜି ଅଛି କର୍ଣ୍ଣାଟକ ଅଛି କି ମହାରାଷ୍ଟ୍ର ଅଛି କି ଗୁଜୁରାଟ ଅଛି, ସେଇ ପ୍ଲେସ୍ରେ ଆମ ଓଡ଼ିଶା ବି ଦିନେ ଷ୍ଟାଣ୍ଡ ହଉ ଆଜ୍ଞା। ସେ ଯେଉଁ ଚେଷ୍ଟାଟା ମୁଁ ଚଲେଇଛି, ଆପଣମାନେ ମୋ ସେ ଚେଷ୍ଟାରୁ ଟିକେ ନାକୁ ମୋତେ ହେଲ୍ପ କରନ୍ତୁ, ଟିକେ ଭିଡ଼ିଓଟା ଯେତେ ପାରିବେ ସେତେ ସେୟାର କରନ୍ତୁ, ତାକି ଲୋକମାନେ ଟିକେ ଆୱେର୍ ହେବେ ଆଜ୍ଞା। ଯେଉଁଟାକି ଆପଣ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଲି ଡେଟାଟା ଯେ କେମିତି କ'ଣ ଲୋକମାନେ ଆୱେର୍ ହେଉଛନ୍ତି, SIP ୱେଜ୍ରେ କେମିତି ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ଏଇସବୁ ଜିନିଷ ତାହେଲେ ଆପଣଙ୍କୁ ମୁଁ ଜଣେଇଦେଲି। ତ ସେଇ ବିଷୟରେ ତାହେଲେ ଆପଣଙ୍କ ତାହେଲେ ମୁଣ୍ଡରେ ଯେତେବେଳେ ଏବେ ଗୋଟେ ଜିନିଷ ଷ୍ଟ୍ରାଇକ୍ ହେଇଯାଇଥିବ, ଯେଉଁ FIIs ମାନେ ସେଲିଂଟା ଏବେ କରୁଛନ୍ତି, ବଟ୍ ଷ୍ଟିଲ୍ ଆମ ମାର୍କେଟ ଉପରକୁ ଯାଉଛି କେମିତି? କାହିଁକିନା ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଲି FIIs ମାନେ ସେଲିଂ କରୁଛନ୍ତି, ନୋ ଡାଉଟ୍ ଆଜ୍ଞା। ମୁଁ ଆପଣଙ୍କୁ ବାର ବାର କହିଛି ଯେ FIIs ମାନେ ହେଉଛନ୍ତି ଆକ୍ଟିଭ୍ ଇନଭେଷ୍ଟର ରାଦର ଦେନ୍ ଆମର DIIs ମାନେ। ତ ଏଇଟା ଆପଣ ଦେଖିପାରୁଥିବେ, FIIs ମାନେ ଯେଉଁଭଳିଆ ସେଲିଂ କରୁଛନ୍ତି, ସେଇ ହିସାବରେ ଆମ DIIs ବାଲେ ବି କିଛି କମ୍ ନାହାନ୍ତି ଆଜ୍ଞା, ସେଇ ହିସାବରେ ସେମାନେ ବାଇଙ୍ଗ ବି କରୁଛନ୍ତି। ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି ଯେ କେମିତି ଆମର ପୁରା ପ୍ରବଳ ଆଜ୍ଞା ଇନଫ୍ଲୋ ଆସୁଛି ଆମ ମାର୍କେଟକୁ, ମାନେ ଆମ ରିଟେଲ୍ ଇନଭେଷ୍ଟର କେମିତି କ'ଣ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଲୋକମାନେ କେମିତି ଆୱେର୍ ହେଲେଣି। ତ ସେଇ ହିସାବରେ ଆମ ମାର୍କେଟ ଆଜ୍ଞା ପୁରା ବାଦ ପଡ଼ୁନି। ବିନା FIIsରେ ବି, ଆଗରୁ ବିନା FIIs market ଚାଲୁନଥିଲା ଆଜ୍ଞା। ଆଗରୁ ଡେଟା କ'ଣ ଥିଲା? ଆଗରୁ ଡେଟା ଏଇଆ ଥିଲା ଯେ ଯାହା ପାଖରେ ଅଧିକା ପଇସା ସିଏ ହିଁ ମାର୍କେଟକୁ ମାନିପୁଲେଟ୍ କରିପାରୁଥିଲା। ବଟ୍ ଆଜିକା ଡେଟ୍ରେ ସେସବୁ ଜିନିଷ ବିଲକୁଲ ବି ଚାଲିନି। ଆଜିକାଲି ସମସ୍ତେ ମିଶିକି ଆଜ୍ଞା, FIIs ମାନେ, DIIs ମାନେ କି ଆମର ଛୋଟ ଛୋଟ ରିଟେଲ୍ ଇନଭେଷ୍ଟର ମାନେ ମିଶିକି ବି ମାର୍କେଟକୁ ଆରାମସେ ଆଜ୍ଞା ଉପରକୁ ନେଉଛନ୍ତି। ତ ମୁଁ ଭାବୁଛି ତାହେଲେ ଯେଉଁ ଭାଇ ମୋତେ କ୍ୱେଶ୍ଚିନ୍ଟା ପଚାରିଥିଲେ ଯେ ଆକ୍ଚୁଆଲି FIIs ମାନେ ସେଲ୍ କଲା ପରେ ବି କାହିଁକି ଆମ ମାର୍କେଟ କେମିତି ଉପରକୁ ଯାଉଛି ଆଉ ସେମାନେ କେବେ ବାଇଙ୍ଗ କରିବା ଷ୍ଟାର୍ଟ କରିବେ, ମୁଁ ଏବେ ବି କହିଦେବାକୁ ଚାହୁଁଛି, ଆମ ଇଣ୍ଡିଆରେ ଯେତିକି DIIs ମାନେ ଅଛନ୍ତି, ଯେତିକି ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ପଇସା ଆସୁଛି, ଯେମିତି ଆପଣମାନେ SIP ମୋଡ଼ରେ କରୁଛନ୍ତି ପଇସା, ସେତିକି ଏବେ ଏନଫ୍ ହେଇଗଲା ଆମ ମାର୍କେଟକୁ ଉପରକୁ ନେବା ପାଇଁ। ନୋ ଡାଉଟ୍ FIIs ମାନଙ୍କ ବାଲାନ୍ସ ଆସିବା ଦରକାର, କାରଣ FIIs investment ନ ଆସିଲେ ତ ଆମ ଇଣ୍ଡିଆ ଗ୍ରୋ କେମିତି ହେବ? ଆସିବା ଦରକାର, ବଟ୍ କେବେ କ'ଣ ଆସିବ, କ'ଣ ଆସିବ, ସେଟା କିଏ ବି ଜାଣିନାହାନ୍ତି। କାହିଁକି ନା ଆପଣ ଜାଣିଛନ୍ତି ବହୁତ ସାରା ଇସ୍ୟୁସ୍ ଚାଲିଛି ଆମ ମାର୍କେଟରେ। ଏବେ ଆପଣଙ୍କୁ ମୁଁ ବୁଝେଇଥିଲି ଆମର ଆମେରିକାର ଇଣ୍ଟରେଷ୍ଟ ରେଟ୍ ବଢ଼ିବାକୁ ଯାଉଛି, ଆପଣଙ୍କୁ ଅଲରେଡ଼ି ମୁଁ ବୁଝେଇଥିଲି। ବଣ୍ଡ ଇଲ୍ଡ ବି ବଢ଼ିବାକୁ ଯାଉଛି, ସେଇଟା ବି ବୁଝେଇଥିଲି। ଯେମିତି ଇଣ୍ଟରେଷ୍ଟ ରେଟ୍ ବଢ଼ିବ, ଯେମିତି ବଣ୍ଡ ଇଲ୍ଡଟା ବଢ଼ିବ, ତାମାନେ କ'ଣ? ସେମାନେ ସେଫଲି ତାଙ୍କ ଦେଶରେ 6ରୁ 7% ବଣ୍ଡ ଇଲ୍ଡରେ ସେମାନେ ଇଣ୍ଟରେଷ୍ଟ ରେଟ୍ ପାଇଯିବେ ଆଜ୍ଞା। ତ ସେମାନେ ତାହେଲେ ମାର୍କେଟକୁ ତାହେଲେ କାହିଁକି ଇନଭେଷ୍ଟମେଣ୍ଟ କରିବେ? ବିଲକୁଲ ବି ଇନଭେଷ୍ଟମେଣ୍ଟ କରିବେନି, କାରଣ ତାଙ୍କୁ 7% ଇଣ୍ଟରେଷ୍ଟ ରେଟ୍ ସେମାନେ ପାଇଗଲେ ଇଜିଲି, ସେମାନେ କାହିଁକି ଇକ୍ୱିଟି ମାର୍କେଟକୁ ଆସିବେ, କାହିଁକି ମାନେ ଷ୍ଟକ୍ ମାର୍କେଟକୁ ଆସିବେ? ବଟ୍ ମୋ ହିସାବରେ ଆମ ଇଣ୍ଡିଆ ସେମିତି ବିଲକୁଲ ବି ନୁହଁ, କାହିଁକିନା ଆମେରିକା ହେଉଛି ଆଜ୍ଞା ଡେଭଲପ୍ଡ କଣ୍ଟ୍ରି, ସେଥିପାଇଁ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ମାନେ ବହୁତ ହି କମ୍ ଆଉ ସେମାନେ 6-7% ପାଇଲେ ବହୁତ ହି ଖୁସି ହେଇଯାନ୍ତି। ବଟ୍ ଆମର 6-7% ତ ଆମକୁ FDରେ ମିଳିଯାଉଛି, ବଟ୍ ଆମକୁ ଦରକାର କେତେ କେତେ ପରସେଣ୍ଟ?
100% ଆମକୁ ରିଟର୍ଣ୍ଣସ୍ ଦରକାର ଆଜ୍ଞା, ଯେଉଁଟାକି ଅଲରେଡ଼ି ଆମ ମାର୍କେଟ ଦେଉଛି। ପ୍ଲିଜ୍ ମୋ ହିସାବରେ ଏସବୁ ଜିନିଷ ବିଲକୁଲ ବନ୍ଦ କରନ୍ତୁନି, SIP ମୋଡ଼ରେ ଇନଭେଷ୍ଟମେଣ୍ଟ କରୁଥାନ୍ତୁ ଆଉ ମାର୍କେଟ ଇନଭେଷ୍ଟମେଣ୍ଟ ରୁହନ୍ତୁ। ଆଉ ଏତିକି ଯେ ଯଦି ଏମିତି ଡେଲି ମାର୍କେଟ ଅପଡ଼େଟ୍ ଆପଣଙ୍କୁ ଏମିତି ନ୍ୟୁଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ମୋ ଚ୍ୟାନେଲଟାକୁ କ'ଣ କରିବେ ଆପଣମାନେ? ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଜ୍ଞା। ସବସ୍କ୍ରାଇବ୍ କଲା ପରେ କ'ଣ, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଭିଡ଼ିଓଟା ନିଶ୍ଚିତ ଭାବରେ ଲାଇକ୍ କରିବେ। ତାହେଲେ ମୁଁ ଭାବୁଛି ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ନା କିଛି ଗୋଟେ ଡେଟାଟା ମିଳିଥିବ ଆପଣଙ୍କ ମୁଣ୍ଡରେ, ମାନେ କିଛିଟା କିଛି ଗୋଟେ ମୁଁ ଆପଣଙ୍କୁ ମାନେ କରିପାରିଥିବି କନଭିନ୍ସ। ଯଦି କରିପାରିଥିବି ତାହେଲେ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ ବି ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।